ଓମ୍ ଶାନ୍ତି। 15 ଏପ୍ରିଲ 2026ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ସ୍ୱଧର୍ମ ହେଲା ଶାନ୍ତି, କିନ୍ତୁ ପ୍ରକୃତ ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ। ଏହି କଥା ସମସ୍ତଙ୍କୁ ଶୁଣାଇବାକୁ ହେବ ଏବଂ ନିଜର ସ୍ୱଧର୍ମରେ ରହିବାକୁ ହେବ। ତୁମର ସ୍ୱଧର୍ମ ହେଲା ଶାନ୍ତି, କିନ୍ତୁ ପ୍ରକୃତ ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ। ଏହି କଥା ସମସ୍ତଙ୍କୁ ଶୁଣାଇବାକୁ ହେବ ଏବଂ ନିଜର ସ୍ୱଧର୍ମରେ ରହିବାକୁ ହେବ। ପ୍ରଶ୍ନ: କେଉଁ ଜ୍ଞାନ ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି, ଯାହାକୁ ଏବେ ତୁମେମାନେ ପଢ଼ୁଛ? କେଉଁ ଜ୍ଞାନ ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି, ଯାହାକୁ ଏବେ ତୁମେମାନେ ପଢ଼ୁଛ? ଉତ୍ତର: ପାପ ଓ ପୁଣ୍ୟର ଜ୍ଞାନ। ଭାରତବାସୀ ଯେତେବେଳେ ବାବାଙ୍କୁ ଗାଳି ଦେଉଛନ୍ତି, ସେତେବେଳେ ପାପ ଆତ୍ମା ହୋଇଯାଉଛନ୍ତି ଏବଂ ଯେତେବେଳେ ବାବା ଏବଂ ଡ୍ରାମାକୁ ଜାଣିଯାଉଛନ୍ତି, ସେତେବେଳେ ପୁଣ୍ୟ ଆତ୍ମା ହୋଇଯାଉଛନ୍ତି। ଏହି ପାଠ ତୁମେମାନେ ବର୍ତ୍ତମାନ ହିଁ ପଢ଼ୁଛ। ତୁମେ ଜାଣିଛ ଯେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟକୁ ସଦ୍ଗତି ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତି ଦେଇପାରିବେ ନାହିଁ। ଗୀତ: इस पाप की दुनिया से कहीं दूर ले चलो। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଭାରତକୁ ହିଁ କୁହାଯାଉଛି ଯେ ଭାରତ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା, ଯେଉଁଠି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏହି ଭାରତ ସୁଖଧାମ ଥିଲା। ସେ ସମୟରେ ଆଉ କୌଣସି ରାଷ୍ଟ୍ର ନଥିଲା, ଏକମାତ୍ର ହିଁ ଭାରତ ଥିଲା। ଶାନ୍ତି ଅଥବା ସୁଖ ସତ୍ୟଯୁଗରେ ଥିଲା, ଯାହାକୁ ସ୍ୱର୍ଗ ବୋଲି କହୁଛନ୍ତି। ଏହା ହେଉଛି ନର୍କ। ଭାରତ ହିଁ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ନର୍କରେ ସୁଖ ଶାନ୍ତି କୁଆଡ଼ୁ ଆସିବ? କଳିଯୁଗକୁ ନର୍କ କୁହାଯାଉଛି। କଳିଯୁଗର ଅନ୍ତକୁ ଆହୁରି ହିଁ ରୌରବ ନର୍କ, ଦୁଃଖ ଧାମ ବୋଲି କୁହାଯାଉଛି। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ସମୟରେ ଭାରତ ହିଁ ସୁଖଧାମ ଥିଲା। ଭାରତବାସୀମାନଙ୍କର ଗୃହସ୍ଥ ଧର୍ମ ପବିତ୍ର ଥିଲା। ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ମଧ୍ୟ ବହୁତ ଥିଲା। ଏବେ ସେହି ଭାରତ ପତିତ ହୋଇଯାଇଛି। ସମସ୍ତେ ବିକାରୀ ହୋଇଯାଇଛନ୍ତି। ଏହା ହେଉଛି ଦୁଃଖଧାମ। ଭାରତ ସୁଖଧାମ ଥିଲା ଏବଂ ଆମ ଆତ୍ମାମାନଙ୍କର ନିବାସସ୍ଥଳୀ ହେଉଛି ଶାନ୍ତିଧାମ। ଶାନ୍ତି ଶାନ୍ତିଧାମରେ ହିଁ ମିଳିପାରିବ। ସେହିଠାରେ ହିଁ ଆତ୍ମା ଶାନ୍ତ ହୋଇ ରହିପାରିବ, ଯାହାକୁ ସୁଇଟ୍ ହୋମ୍ ଅର୍ଥାତ୍ ମିଠା ଘର, ନିରାକାରୀ ଦୁନିଆ କୁହାଯାଉଛି। ତାହା ହେଉଛି ଆତ୍ମାମାନଙ୍କର ଘର। ସେଠାରେ ରହିବା ସମୟରେ ଆତ୍ମା ଶାନ୍ତିରେ ରହୁଛି। ବାକି ଶାନ୍ତି କୌଣସି ଜଙ୍ଗଲ ଆଦିକୁ ଯିବା ଦ୍ୱାରା ମିଳିବ ନାହିଁ। ତାହା ହିଁ ଶାନ୍ତିଧାମ ଅଟେ। ସତ୍ୟଯୁଗରେ ସୁଖ ଓ ଶାନ୍ତି ଉଭୟ ରହିବ। ଏହି ଦୁଃଖ ଧାମରେ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ଧାମରେ ହିଁ ଶାନ୍ତି ମିଳିପାରିବ। ସୁଖଧାମରେ ମଧ୍ୟ କର୍ମ କରିବାକୁ ହୁଏ, ଶରୀର ଦ୍ୱାରା ଅଭିନୟ କରିବାକୁ ପଡ଼ିଥାଏ। ଏହି ଦୁଃଖଧାମରେ ଜଣେ ହେଲେ ମନୁଷ୍ୟ ନାହାନ୍ତି, ଯାହାଙ୍କ ପାଖରେ ସୁଖ ଶାନ୍ତି ଥିବ। ଏହା ହେଉଛି ଭ୍ରଷ୍ଟାଚାରୀ ପତିତ ଧାମ। ସେଥିପାଇଁ ତ ପତିତ ପାବନଙ୍କୁ ଡାକୁଛନ୍ତି, କିନ୍ତୁ ସେହି ବାବାଙ୍କୁ କେହି ଜାଣିନାହାନ୍ତି। ସେଥିପାଇଁ ଅନାଥ ହୋଇଯାଇଛନ୍ତି। ଅନାଥ ହେବା ଯୋଗୁଁ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। କେତେ ଦୁଃଖ, ଅଶାନ୍ତି, ମାଡ଼ପିଟ ହେଉଛନ୍ତି। ଏହା ହିଁ ହେଉଛି ରାବଣ ରାଜ୍ୟ। ସେଥିପାଇଁ ରାମ ରାଜ୍ୟ ଚାହୁଁଛନ୍ତି। ରାବଣ ରାଜ୍ୟରେ ନା ସୁଖ ଅଛି ନା ଶାନ୍ତି। ରାମ ରାଜ୍ୟରେ ସୁଖ ଶାନ୍ତି ଉଭୟ ଥିଲା। ପରସ୍ପର ମଧ୍ୟରେ କେବେ ଲଢ଼େଇ ଝଗଡ଼ା କରୁନଥିଲେ। ସେଠାରେ ପାଞ୍ଚ ବିକାର ହିଁ ନଥିଲା। ଏଠାରେ ପାଞ୍ଚ ବିକାର ରହିଛି। ପ୍ରଥମ ହେଉଛି ଦେହ ଅଭିମାନ ମୁଖ୍ୟ, ପୁଣି କାମ, କ୍ରୋଧ। ଭାରତ ସ୍ୱର୍ଗ ଥିବା ସମୟରେ ଏହି ପାଞ୍ଚ ବିକାର ନଥିଲା। ସେଠାରେ ସମସ୍ତେ ଦେହୀ ଅଭିମାନୀ ଥିଲେ।
ବର୍ତ୍ତମାନ ସବୁ ମନୁଷ୍ୟ ଦେହ ଅଭିମାନୀ ଅଟନ୍ତି। ଦେବତାମାନେ ଦେହୀ ଅଭିମାନୀ ଥିଲେ। ଦେହ ଅଭିମାନୀ ମନୁଷ୍ୟ କେବେ କାହାକୁ ସୁଖ ଦେଇପାରିବେ ନାହିଁ। ପରସ୍ପରକୁ କେବଳ ଦୁଃଖ ହିଁ ଦେଇଥାନ୍ତି। ଏପରି ଭାବ ନାହିଁ, ଲକ୍ଷପତି, କୋଟିପତି, ପଦମପତିମାନେ ସୁଖୀ ଅଟନ୍ତି। ନା, ଏସବୁ ତ ହେଉଛି ମାୟାର ଆକର୍ଷଣ, ମାୟାର ରାଜ୍ୟ। ଏବେ ତାହାର ବିନାଶ ପାଇଁ ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ। ଏହା ପରେ ପୁଣି ସ୍ୱର୍ଗର ଦ୍ୱାର ଖୋଲିବ। ଅଧାକଳ୍ପ ପରେ ପୁଣି ନର୍କର ଦ୍ୱାର ଖୋଲୁଛି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଭାରତବାସୀ କହୁଛନ୍ତି ଭକ୍ତି କଲେ ଭଗବାନ ମିଳିବେ। ବାବା କହୁଛନ୍ତି ଯେବେ ଭକ୍ତି କରି କରି ବିଲକୁଲ ତଳକୁ ଆସୁଛନ୍ତି, ସେତେବେଳେ ମୋତେ ଆସିବାକୁ ପଡ଼ୁଛି ସ୍ୱର୍ଗର ସ୍ଥାପନା କରିବା ପାଇଁ, ଅର୍ଥାତ୍ ଭାରତକୁ ସ୍ୱର୍ଗ କରିବା ପାଇଁ। ଯେଉଁ ଭାରତ ସ୍ୱର୍ଗ ଥିଲା ତାହା ନର୍କ କିପରି ହେଲା? ରାବଣ ହିଁ କଲା। ଗୀତାର ଭଗବାନଙ୍କ ଠାରୁ ତୁମକୁ ରାଜ୍ୟ ମିଳିଲା। 21 ଜନ୍ମ ତୁମେ ସ୍ୱର୍ଗରେ ରାଜ୍ୟ କଲ। ପୁଣି ଭାରତ ଦ୍ୱାପରରୁ କଳିଯୁଗକୁ ଆସିଗଲା, ଅର୍ଥାତ୍ ଅବତରଣ କଳା ହୋଇଗଲା। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ପତିତ ମନୁଷ୍ୟକୁ ପତିତ ଦୁନିଆରେ ସୁଖ ଶାନ୍ତି ମିଳିପାରିବ ନାହିଁ। କେତେ ଦୁଃଖ ଭୋଗ କରୁଛନ୍ତି। ଆଜି ପଇସା ଚୋରି ହେଲା, ଦେବାଳିଆ ହେଲେ, ଆଜି ରୋଗୀ ହେଲେ, ଏଠାରେ ଦୁଃଖ ହିଁ ଦୁଃଖ ରହିଛି ନା। ଏବେ ତୁମେ ସୁଖ ଶାନ୍ତିର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ। ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରୁଛ। ଏକମାତ୍ର ବାବା ହିଁ ସଦା ସୁଖୀ କରାଉଛନ୍ତି। ରାବଣ ସଦା ଦୁଃଖୀ କରାଉଛି। ଏକଥା ଭାରତବାସୀମାନେ ଜାଣିନାହାନ୍ତି। ସତ୍ୟଯୁଗରେ ଦୁଃଖର କଥା ରହିବ ନାହିଁ, କେବେ କାନ୍ଦିବାକୁ ପଡ଼ିବ ନାହିଁ, ସର୍ବଦା ସୁଖ ହିଁ ସୁଖ ରହିବ। ସେଠାରେ ଦେହ ଅଭିମାନ ଅଥବା କାମ, କ୍ରୋଧ ଆଦି ରହିବ ନାହିଁ। ପାଞ୍ଚ ବିକାରର ଦାନ ନ ଦେବା ପର୍ଯ୍ୟନ୍ତ ଦୁଃଖର ଗ୍ରହଣ ଦୂର ହେବ ନାହିଁ। କହନ୍ତି ନା, ଦାନ ଦେଲେ ଗ୍ରହଣ ଛାଡ଼ିବ। ବର୍ତ୍ତମାନ ସାରା ଭାରତକୁ ପାଞ୍ଚ ବିକାରର ଗ୍ରହଣ ଲାଗିଛି। ଯେପର୍ଯ୍ୟନ୍ତ ପାଞ୍ଚ ବିକାରର ଦାନ ନ ଦେଇଛ, ସେ ପର୍ଯ୍ୟନ୍ତ 16 କଳା ସମ୍ପୂର୍ଣ୍ଣ ଦେବତା ହୋଇପାରିବ ନାହିଁ। ବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। କହୁଛନ୍ତି ଗୁରୁ ବିନା ଗତି ନାହିଁ, କିନ୍ତୁ ଗତିର ମଧ୍ୟ ଅର୍ଥ ବୁଝୁନାହାନ୍ତି। ମନୁଷ୍ୟମାନଙ୍କୁ ଗତି ସଦ୍ଗତି ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତି କେବଳ ବାବା ହିଁ ଦେଇପାରିବେ। ବର୍ତ୍ତମାନ ସମସ୍ତଙ୍କର ସଦ୍ଗତି ହେଉଛି। ଦିଲ୍ଲୀକୁ ନୂଆ ଦିଲ୍ଲୀ, ପୁରୁଣା ଦିଲ୍ଲୀ କହୁଛନ୍ତି, କିନ୍ତୁ ଏବେ ତ ନୂଆ ଦିଲ୍ଲୀ ନାହିଁ। ନୂଆ ଦୁନିଆରେ ନୂଆ ଦିଲ୍ଲୀ ହେବ। ପୁରୁଣା ଦୁନିଆରେ ପୁରୁଣା ଦିଲ୍ଲୀ ରହିଛି। ବାସ୍ତବରେ ଯମୁନା କୂଳରେ ଦିଲ୍ଲୀ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଥିଲା। ସତ୍ୟଯୁଗ ଥିଲା ନା, ସେଠାରେ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ଏବେ ତ ପୁରୁଣା ଦୁନିଆରେ ପୁରୁଣା ଦିଲ୍ଲୀ ରହିଛି। ନୂଆ ଦୁନିଆରେ ତ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଭାରତବାସୀ ଏହାକୁ ଭୁଲି ଯାଇଛନ୍ତି। ନୂଆ ଭାରତ, ନୂଆ ଦିଲ୍ଲୀରେ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସେଠାରେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। ଏକଥା କେହି ହେଲେ ଜାଣିନାହାନ୍ତି। ସରକାର ଏହି ପାଠ ପଢ଼ାଉନାହାନ୍ତି। ଜାଣିଛନ୍ତି ଯେ ଏହି ଇତିହାସ ତ ହେଉଛି ଅଧା। ଯେବେଠାରୁ ଇସଲାମୀ ବୌଦ୍ଧୀମାନେ ଆସିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ବିଷୟରେ କାହାକୁ ଜଣାନାହିଁ। ଏହି ବାବା ହିଁ ବସି ବୁଝାଉଛନ୍ତି ଯେ ସାରା ସୃଷ୍ଟିର ଚକ୍ର କିପରି ଘୁରୁଛି। ଭାରତ ସ୍ୱର୍ଗ ଥିବା ସମୟରେ ସ୍ୱର୍ଣ୍ଣିମ ଦୁନିଆ ଥିଲା। ଏବେ ସେହି ଭାରତ ଦେଖ କ'ଣ ହୋଇଗଲାଣି। ପୁଣି ଭାରତକୁ ହୀରାତୁଲ୍ୟ କିଏ କରାଇବ? ବାବା କହୁଛନ୍ତି, ଯେବେ ତୁମେ ବହୁତ ପାପ ଆତ୍ମା ହୋଇଯାଉଛ, ତେବେ ମୁଁ ପୁଣ୍ୟ ଆତ୍ମା କରିବାକୁ ଆସୁଛି। ଏହିପରି ଡ୍ରାମା ତିଆରି ହୋଇଛି, ଯାହାକୁ କେହି ବି ଜାଣିନାହାନ୍ତି। ବାବାଙ୍କ ବିନା ଏହି ଜ୍ଞାନ ଅନ୍ୟ କେହି ଦେଇପାରିବେ ନାହିଁ। ଜ୍ଞାନର ସାଗର ବାବା ହିଁ ଆସି ପଢ଼ାଉଛନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ସଦ୍ଗତି ଦେଇପାରିବେ ନାହିଁ। ଯେତେବେଳେ ଦେବୀ ଦେବତାମାନେ ଥିଲେ, ତେବେ ସମସ୍ତେ ପରସ୍ପରକୁ ସୁଖ ହିଁ ଦେଉଥିଲେ।
କେହି ବି ରୋଗୀ ବେମାର ହେଉନଥିଲେ। ବର୍ତ୍ତମାନ ଏଠାରେ ତ ସମସ୍ତେ ରୋଗୀ ଅଟନ୍ତି। ଏବେ ବାବା ପୁନର୍ବାର ସ୍ୱର୍ଗ ଗଢ଼ିବାକୁ ଆସିଛନ୍ତି। ବାବା ସ୍ୱର୍ଗ କରୁଛନ୍ତି, ରାବଣ ନର୍କ କରୁଛି। ଏହି ଖେଳକୁ କେହି ହେଲେ ଜାଣିନାହାନ୍ତି। ଶାସ୍ତ୍ରର ଜ୍ଞାନ ହେଉଛି ଦର୍ଶନ ତତ୍ତ୍ୱ, ଭକ୍ତି ମାର୍ଗ। ତାହା ସଦ୍ଗତିର ମାର୍ଗ ନୁହେଁ। ଏହା କୌଣସି ଶାସ୍ତ୍ରର ଦର୍ଶନ ତତ୍ତ୍ୱ ନୁହେଁ। ବାବା ଶାସ୍ତ୍ର ଶୁଣାଉ ନାହାନ୍ତି। ଏଠାରେ ଆଧ୍ୟାତ୍ମିକ ଜ୍ଞାନ ରହିଛି। ବାବାଙ୍କୁ ଆଧ୍ୟାତ୍ମିକ ପିତା ବୋଲି କୁହାଯାଉଛି। ସେ ଆତ୍ମାମାନଙ୍କର ପିତା। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ, ସେଥିପାଇଁ ଜ୍ଞାନର ସାଗର ଅଟେ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଆୟୁଷ କେତେ, କିପରି ବୃଦ୍ଧି ହେଉଛି, ପୁଣି ଭକ୍ତି ମାର୍ଗ କିପରି ଆରମ୍ଭ ହେଉଛି, ଏକଥା ମୁଁ ଜାଣିଛି। ତୁମକୁ ଏହି ଜ୍ଞାନ ଦେଇ ସ୍ୱର୍ଗର ମାଲିକ କରାଉଛି। ପୁଣି ତୁମେ ମାଲିକ ହୋଇଯାଉଛ। ଏହି ଜ୍ଞାନ ତୁମକୁ ଥରେ ମାତ୍ର ପ୍ରାପ୍ତ ହୋଇ ଗୁପ୍ତ ହୋଇଯାଉଛି। ପୁଣି ସତ୍ୟଯୁଗ ତ୍ରେତା ଯୁଗରେ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ଏହି ଜ୍ଞାନ କେବଳ ତୁମ ବ୍ରାହ୍ମଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନାହିଁ। ତେବେ ପରମ୍ପରାରୁ ଏହି ଜ୍ଞାନ ଆସିପାରିବ ନାହିଁ। ଏହା କେବଳ ତୁମକୁ ଥରେ ମାତ୍ର ମିଳୁଛି, ଯାହାଦ୍ୱାରା ତୁମେ ଜୀବନ ମୁକ୍ତ ହୋଇଯାଉଛ। ବାବାଙ୍କଠାରୁ ସମ୍ପତ୍ତି ପାଉଛ। ତୁମ ପାଖକୁ ବହୁତ ଆସୁଛନ୍ତି, କହୁଛନ୍ତି ଯେ ମନର ଶାନ୍ତି କିପରି ମିଳିବ। କିନ୍ତୁ ଏହା କହିବା ଭୁଲ। ମନ ବୁଦ୍ଧି ଆତ୍ମାର କର୍ମେନ୍ଦ୍ରିୟ। ଯେପରି ଶରୀରର କର୍ମେନ୍ଦ୍ରିୟ ରହିଛି, ଆତ୍ମାକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି ବାବା ହିଁ ଆସି କରାଉଛନ୍ତି। ଏହା ସତ୍ୟଯୁଗ ତ୍ରେତାଯୁଗ ପର୍ଯ୍ୟନ୍ତ ଚାଲୁଛି। ପୁଣି ପଥର ବୁଦ୍ଧି ହୋଇଯାଉଛନ୍ତି। ଏବେ ପୁଣି ତୁମେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ତୁମ ପାରସ ବୁଦ୍ଧିରେ ଖାଦ ମିଶିଯାଇଛି। ଏବେ ପୁଣି ପାରସ ବୁଦ୍ଧି କିପରି ହେବ? ବାବା କହୁଛନ୍ତି, ହେ ଆତ୍ମା, ମୋତେ ମନେ ପକାଅ। ଯୋଗର ଯାତ୍ରା ଦ୍ୱାରା ତୁମେ ପବିତ୍ର ହୋଇ ମୋ ପାଖକୁ ଆସିଯିବ। ବାକି ଯେଉଁମାନେ କହୁଛନ୍ତି ଯେ ମନର ଶାନ୍ତି କିପରି ମିଳିବ, ତାଙ୍କୁ କୁହ ଏଠାରେ କିପରି ଶାନ୍ତି ମିଳିପାରିବ? ଏହା ହେଉଛି ହିଁ ଦୁଃଖଧାମ, କାହିଁକି ନା ବିକାରର ପ୍ରବେଶତା ହୋଇଛି। ଏହା ତ ବେହଦର ବାବାଙ୍କଠାରୁ ହିଁ ସମ୍ପତ୍ତି ରୂପରେ ମିଳିପାରିବ। ପୁଣି ରାବଣ ସହିତ ମିଶିବା ଦ୍ୱାରା ପତିତ ହୋଇଯାଉଛ। ପୁଣି ବାବାଙ୍କ ଦ୍ୱାରା ପବିତ୍ର ହେବାରେ ଗୋଟିଏ ସେକେଣ୍ଡ ଲାଗୁଛି। ଏବେ ତୁମେ ଆସିଛ ବାବାଙ୍କଠାରୁ ଜୀବନ ମୁକ୍ତିର ସମ୍ପତ୍ତି ନେବା ପାଇଁ। ବାବା ଜୀବନ ମୁକ୍ତିର ସମ୍ପତ୍ତି ଦେଉଛନ୍ତି ଓ ରାବଣ ଜୀବନ ବନ୍ଧନର ଅଭିଶାପ ଦେଉଛି। ସେଥିପାଇଁ ଦୁଃଖ ହିଁ ଦୁଃଖ ମିଳୁଛି। ଡ୍ରାମାକୁ ମଧ୍ୟ ଜାଣିବାକୁ ହେବ। ଦୁଃଖ ଧାମରେ କାହା ସୁଖ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ଆମ ଆତ୍ମାମାନଙ୍କର ସ୍ୱଧର୍ମ। ଶାନ୍ତିଧାମ ଆତ୍ମାର ଘର ଅଟେ। ଆତ୍ମା କହୁଛି, ଆମର ସ୍ୱଧର୍ମ ଶାନ୍ତି। ଏହି କର୍ମେନ୍ଦ୍ରିୟ ଦ୍ୱାରା ଏବେ କର୍ମ ନ କରି ବସିଯାଉଛି, କିନ୍ତୁ କେଉଁ ପର୍ଯ୍ୟନ୍ତ ବସି ରହିବ? କର୍ମ ତ କରିବାକୁ ହିଁ ହେବ ନା। ମନୁଷ୍ୟ ଡ୍ରାମାକୁ ନ ବୁଝିବା ପର୍ଯ୍ୟନ୍ତ ଦୁଃଖୀ ହୋଇ ରହୁଛନ୍ତି। ବାବା କହୁଛନ୍ତି, ମୁଁ ହେଉଛି ଦୀନବନ୍ଧୁ। ଏଠାକୁ ଗରିବମାନେ ହିଁ ଆସିବେ। ସାହୁକାରଙ୍କ ପାଇଁ ତ ଏହିଠାରେ ହିଁ ସ୍ୱର୍ଗ ଅଟେ। ତାଙ୍କ ଭାଗ୍ୟରେ ସ୍ୱର୍ଗର ସୁଖ ନାହିଁ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ। ସାହୁକାରଙ୍କୁ ଗରିବ ଓ ଗରିବଙ୍କୁ ସାହୁକାର କରାଉଛି। ସାହୁକାର ଏତେ ଉଚ୍ଚ ପଦ ପାଇପାରିବେ ନାହିଁ। କାହିଁକି ନା ଏଠାରେ ସାହୁକାରଙ୍କର ନିଶା ରହିଛି। ହଁ, ସେମାନେ ପ୍ରଜାରେ ଆସିଯିବେ। ସ୍ୱର୍ଗକୁ ତ ନିଶ୍ଚୟ ଆସିବେ, କିନ୍ତୁ ଗରିବମାନେ ଉଚ୍ଚ ପଦ ପାଇବେ। ଗରିବ ସାହୁକାର ହୋଇଯାଉଛନ୍ତି। ସେମାନଙ୍କର ଦେହ ଅଭିମାନ ଥାଏ ଯେ ଆମେ ଧନବାନ ଅଟୁ। କିନ୍ତୁ ବାବା କହୁଛନ୍ତି, ଏହି ଧନ ମାଲ ସବୁ ମାଟିରେ ମିଶିଯିବ, ବିନାଶ ହୋଇଯିବ। ଦେହି ଅଭିମାନୀ ହେବାରେ ବହୁତ ମେହନତ ରହିଛି। ବର୍ତ୍ତମାନ ସମସ୍ତେ ଦେହ ଅଭିମାନୀ ଅଟନ୍ତି। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଆତ୍ମା କହୁଛି, ମୁଁ 84 ଜନ୍ମ ପୂରା କରିଛି। ନାଟକ ସମାପ୍ତ ହେଉଛି। ଏବେ ଘରକୁ ଯିବାକୁ ହେବ। ଏବେ କଳିଯୁଗର ଅନ୍ତ। ସତ୍ୟଯୁଗ ଆଦିର ସଙ୍ଗମ ଅଟେ। ବାବା କହୁଛନ୍ତି, ପ୍ରତ୍ୟେକ 5000 ବର୍ଷ ପରେ ମୁଁ ଆସୁଛି ଭାରତକୁ ହୀରାତୁଲ୍ୟ କରିବା ପାଇଁ। ଏହି ଇତିହାସ ଭୂଗୋଳ ବାବା ହିଁ ବତାଇ ପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ଜୀବନ ମୁକ୍ତିର ସମ୍ପତ୍ତି ନେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖି ଦୁଃଖ ଧାମରେ ରହି ମଧ୍ୟ ଦୁଃଖରୁ ମୁକ୍ତ ହେବାକୁ ପଡ଼ିବ। ବାବାଙ୍କ ଠାରୁ ଜୀବନ ମୁକ୍ତିର ସମ୍ପତ୍ତି ନେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖି ଦୁଃଖ ଧାମରେ ରହି ମଧ୍ୟ ଦୁଃଖରୁ ମୁକ୍ତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଧନ ସମ୍ପତ୍ତିର ଅଥବା ସାହୁକାରୀର ନିଶା ଛାଡ଼ି ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଧନ ସମ୍ପତ୍ତିର ଅଥବା ସାହୁକାରୀର ନିଶା ଛାଡ଼ି ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ବିକାରଗୁଡ଼ିକର ବଂଶର ଅଂଶକୁ ମଧ୍ୟ ସମାପ୍ତ କରୁଥିବା ସର୍ବସମର୍ପଣ ବା ଟ୍ରଷ୍ଟି ହୁଅ। ବିକାରଗୁଡ଼ିକର ବଂଶର ଅଂଶକୁ ମଧ୍ୟ ସମାପ୍ତ କରୁଥିବା ସର୍ବସମର୍ପଣ ବା ଟ୍ରଷ୍ଟି ହୁଅ। ଯେଉଁମାନେ ପୁରୁଣା ସଂସ୍କାର ରୂପୀ ସମ୍ପତ୍ତିକୁ ଅସୁବିଧା ସମୟରେ କାର୍ଯ୍ୟରେ ଲଗାଇବା ପାଇଁ ଲୁଚାଇ ରଖିଥାନ୍ତି, ମାୟା ତାକୁ କୌଣସି ନା କୌଣସି ପ୍ରକାରରେ ଖୋଜି ବାହାର କରିଦେଇଥାଏ। ପୁରୁଣା ଖାତାର ଛୋଟିଆ ଅଂଶଟିରୁ ମଧ୍ୟ ଧରା ପଡ଼ିଯିବ, କାହିଁକିନା ମାୟା ବଡ଼ ଚତୁର ଅଟେ। ତାର ଜାଣିପାରିବାର ଶକ୍ତି କିଛି କମ୍ ନୁହେଁ। ସେଥିପାଇଁ ବିକାରଗୁଡ଼ିକର ବଂଶର ଅଂଶକୁ ମଧ୍ୟ ସମାପ୍ତ କର। କୌଣସି କୋଣରେ ମଧ୍ୟ ପୁରୁଣା ସମ୍ପତ୍ତିର ଟିକିଏ ବି ଅଂଶ ନ ରହୁ, ତେବେ କୁହାଯିବ ସର୍ବସମର୍ପଣ ଟ୍ରଷ୍ଟି ବା ଯଜ୍ଞର ସ୍ନେହୀ ସହଯୋଗୀ। ସ୍ଲୋଗାନ, କାହାର ବିଶେଷତା କାରଣରୁ ତା ପ୍ରତି ବିଶେଷ ସ୍ନେହ ରଖିବା, ଏହା ମଧ୍ୟ ମୋହର ଆକର୍ଷଣ ଅଟେ। କାହାର ବିଶେଷତା କାରଣରୁ ତା ପ୍ରତି ବିଶେଷ ସ୍ନେହ ରଖିବା, ଏହା ମଧ୍ୟ ମୋହର ଆକର୍ଷଣ ଅଟେ। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ମଧୁରତା ହିଁ ମହାନତା ଅଟେ। ଏହାଦ୍ୱାରା ମନର ଏବଂ ମୁଖର ତିକ୍ତତା ସମାପ୍ତ ହୋଇଯାଇଥାଏ। କ୍ରୋଧ ଅଗ୍ନି ଶୀତଳ ହୋଇଯାଇଥାଏ। ବାପଦାଦା ନିଜର ସବୁ ପିଲାଙ୍କୁ ଶୀତଳ ଦେବତା କରିବାକୁ ଚାହୁଁଛନ୍ତି। ସେଥିପାଇଁ ମଧୁରତାର ଗୁଣକୁ ଧାରଣ କର। ତୁମମାନଙ୍କର ମୁଖମଣ୍ଡଳ ମଧ୍ୟ ମିଠା ହେବା ଦରକାର। ତେଣୁ ମଧୁରତାର ଗୁଣରେ ଭରପୁର ହୁଅ। ଯିଏ ବି ତୁମ ସମ୍ପର୍କରେ ଆସୁଛନ୍ତି, ତାଙ୍କୁ ମଧୁର ବାଣୀ ବା ଶକ୍ତିଶାଳୀ ଦୃଷ୍ଟି ଦ୍ୱାରା ଭରପୁର କର। ଓମ୍ ଶାନ୍ତି।